ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ହୋଇଛି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ଆଜି କମିଟିର ପ୍ରଥମ ବୈଠକରେ 12ଟି ପ୍ରସ୍ତାବକୁ ମୋହର ମରାଯାଇଥିବା ବେଳେ ଏକ ବ୍ୟାପକ ସୁରକ୍ଷା ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି ଭାବରେ କରିବା ନେଇ ସ୍ୱତନ୍ତ୍ର ପ୍ଲାନ୍ ଉପରେ ମଧ୍ୟ ଗ୍ରାଉଣ୍ଡରେ ହୋଇଛି ସମୀକ୍ଷା। ତିରୁପତି ମନ୍ଦିର, କାଶୀ ବିଶ୍ୱନାଥ, ରାମ ମନ୍ଦିରରେ କେମିତି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କମିଟିର ଏକ ଟିମ୍ ଯାଇ ଅନୁଧ୍ୟାନ କରିବେ। ଆଉ ସେହି ଅନୁସାରେ ଜଗନ୍ନାଥ ମନ୍ଦିରରେ ସୁରକ୍ଷାର ଭିତ୍ତିଭୂମି ପ୍ରସ୍ତୁତ ହେବ।
ଶ୍ରୀରାମ ମନ୍ଦିର, ତିରୁପତି ମନ୍ଦିର ଓ କାଶୀ ବିଶ୍ୱନାଥ ମନ୍ଦିର ଭଳି ଶ୍ରୀମନ୍ଦିରରେ ହେବ ସୁରକ୍ଷା ବ୍ୟବସ୍ଥା ସହ ଦର୍ଶନ ବ୍ୟବସ୍ଥା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ସୁରକ୍ଷା ସବ୍ କମିଟି ସଦସ୍ୟ ଯାଇ ଅନୁଧ୍ୟାନ କରିବେ। ଆଉ ସେହି ବ୍ୟବସ୍ଥା ଏଠାରେ କିଭଳି ଲାଗୁ ହେବ, ସେ ନେଇ ପରିଚାଳନା କମିଟିର ଆଲୋଚନା ପରେ କାର୍ଯ୍ୟକାରୀ ହେବ। କମିଟିର ପ୍ରଥମ ବୈଠକରେ 12ଟି ପ୍ରସ୍ତାବକୁ ମୋହର ମରାଯାଇଥିବା ବେଳେ ବ୍ୟାପକ ସୁରକ୍ଷା ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି ଭାବେ କରିବା ନେଇ ସ୍ୱତନ୍ତ୍ର ପ୍ଲାନ୍ ଉପରେ ମଧ୍ୟ ଗ୍ରାଉଣ୍ଡରେ ସମୀକ୍ଷା ହୋଇଛି। ସିଂହଦ୍ୱାର ପୋଲିସ ନବୀକରଣ, ଜଗନ୍ନାଥ ସ୍ୱତନ୍ତ୍ର ବାଟାଲିୟନ ନିର୍ମାଣ, ଆଉଟପୋଷ୍ଟ ନିର୍ମାଣ ସମେତ ବ୍ୟାଗେଜ ସ୍କାନର ସ୍ଥାପନ, ସିସିଟିଭି କଣ୍ଟ୍ରୋଲ ରୁମ୍ ପରିଚାଳନା, ସୁରକ୍ଷା ବାହିନୀକୁ ୱାକିଟକି ପ୍ରଦାନ ନେଇ ବିଶେଷ ପଦକ୍ଷେପ ନିଆଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା କମିଟିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟକୁ ଯାଇ ଅନୁଧ୍ୟାନ କରିଥିଲେ। ପାର୍କିଂ ବ୍ୟବସ୍ଥାଠାରୁ ଆରମ୍ଭ କରି ସିସିଟିଭି ଓ ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟକୁ କିପରି ଅଗ୍ରଗତି କରାଯିବ, ସେ ନେଇ ବିଶେଷ ଆଲୋଚନା କରାଯାଇଥିଲା।
ଇଲେକ୍ଟ୍ରୋନିକ୍ କଥାବାର୍ତ୍ତା ହେଲା ନା, ଯେଉଁମାନେ ଭିଡ଼ ହେଉଛି ଆଉ ମନ୍ଦିରକୁ ଗଲାବେଳେ ମନ୍ଦିର ବନ୍ଦ, ସେଠି ଲୋକମାନେ ଫ୍ରଷ୍ଟ୍ରେସନ୍ ହେଇଯାଉଛି। ଏ ଫ୍ରଷ୍ଟ୍ରେସନ୍ ପାଇଁ ଦୂରରେ କେତେ ଜାଗାରେ ଗୋଟେ ଇଲେକ୍ଟ୍ରୋନିକ୍ ଡିସପ୍ଲେ କଲେ ଲୋକ ଜାଣିବେ କେତେବେଳେ ମନ୍ଦିର ବନ୍ଦ ହେଉଛି, କେତେ ଭିଡ଼ ଅଛି ଭିତରେ, କେତେବେଳେ ଯିବେ। ସେଇ ଜିନିଷଟା ରେଗୁଲେଟ୍ କରିବା ଦେଖିପାରୁଛି। ଆଉ ସିକ୍ୟୁରିଟି ଦୃଷ୍ଟିରେ କେଉଁ କେଉଁ ଜାଗାରେ କି ଜିନିଷ କରାଯିବ ଆଉ ପାର୍କିଂ ଏରିଆରେ ବି କ'ଣ କରାଯିବ, ସେଗୁଡ଼ା ଆମେ ଦେଖିଲୁ। ଆଉ ହୋଲ୍ଡିଂ ଜାଗାଟା ବହୁତ ଛୋଟ ଅଛି, ତେଣୁ ଆଗରୁ ରେଗୁଲେଟ୍ ହେବ। କିଏ ଆସିବ ସମୟ ଜଣାପଡ଼ିଲେ ସିନା ଆସିବେ। ଲୋକ ଆସିକି ଏଇଠି ଇଏ କରୁଛନ୍ତି, ଭିଡ଼ କରୁଛନ୍ତି।
ଫାୟାର ଅର୍ ଇଲେକ୍ଟ୍ରିସିଟି କୁ ନେଇକି କେମିତି ସିକ୍ୟୁରିଟି ଆମେ ଆହୁରି ବଢ଼ାଇ ପାରିବା, CCTV ସିଷ୍ଟମକୁ ତାକୁ AI ବେସ୍ କରିକି ସେଥିରେ ଫେସିଆଲ ରିକଗ୍ନିସନ୍ ସିଷ୍ଟମ୍ ଆହୁରି କ୍ରାଉଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ତା ଭିତରେ କେମିତି ଆମେ ଆଣିପାରିବା।
ବିଶେଷ କରି DGCA ଦ୍ୱାରା ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସୁଦୃଢ଼ ନେଇ ଶ୍ରୀମନ୍ଦିର ଆଇନରେ ମଧ୍ୟ ସଂଶୋଧନ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଜିଲ୍ଲାପାଳ ମତ ରଖିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ଆଲୋଚନା ଓ ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ପରେ ତାହାର ଚୂଡ଼ାନ୍ତ ରୂପରେଖ ପାଇଁ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ସୁରକ୍ଷାକୁ ନେଇ ରାଜ୍ୟ ସରକାର 12 କୋଟି ବ୍ୟୟରେ 2ଟି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
କ୍ୟାମେରା ରହୁଛି କିମ୍ବା ଡ୍ରୋନ୍ର ଏଣ୍ଟ୍ରି ରହୁଛି କିମ୍ବା ପେରିଫେରାଲ ସିକ୍ୟୁରିଟି ରହୁଛି, ତା ଛଡ଼ା ଆପଣଙ୍କର ଯେଉଁ CCTV systems ରହୁଛି, ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେମିତି ଇଲେକ୍ଟ୍ରିକାଲ, ଫାୟାର କିମ୍ବା ଭିଡ଼ ମ୍ୟାନେଜମେଣ୍ଟ ରହୁଛି, ଏସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଏବଂ ୟା ପାଇଁ ଯେଉଁ ମାର୍ଗଦର୍ଶିକା ସବୁ ତିଆରି ହେବ, SOP ତିଆରି ହେବ, କେମିତି ତିଆରି ହେବ, କ'ଣ ହେବ, ସମସ୍ତଙ୍କ ସମନ୍ୱୟରେ ଆଗକୁ କେମିତି ହେବ ତା ଉପରେ।
ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ ନା ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା, ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି।
ଗୋଟେ ଟିମ୍ ପ୍ରପୋଜାଲ୍ ଅଛି, ଗୋଟେ ଟିମ୍ ଯିବ ତିରୁପତି ମନ୍ଦିର, ଅନ୍ୟାନ୍ୟ ମନ୍ଦିରରେ ଯେଉଁଠି ଯେଉଁଠି ଏସବୁ ଅପରେସନାଲ୍ ଅଛି, କେଉଁ ସିଷ୍ଟମ୍ ହେଇଛି, କ'ଣ ହେଇଛି, ତାକୁ ଗୋଟେ ଅବଜରଭେସନ୍ ନେଇକରି ଆସିଲା ପରେ ଆମର ମଧ୍ୟ ଏଠି ତାକୁ ୟୁଟିଲାଇଜ୍ କରାଯିବ, ଆଣ୍ଟିଡ୍ରୋନ୍ ସିଷ୍ଟମ୍ କରାଯିବ। କରାହେଲା ଫଳରେ ଯାହାଫଳରେ କି ସେଫ୍ଟି ସିକ୍ୟୁରିଟି ପାଇଁ ଇମ୍ପ୍ରୁଭମେଣ୍ଟ ଆସିବ।
ଶ୍ରୀମନ୍ଦିର ସୁରକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ ପଦକ୍ଷେପଗୁଡ଼ିକୁ କାର୍ଯ୍ୟକ୍ଷମ କରାଗଲେ ଏହା ସୁରକ୍ଷା ବ୍ୟବସ୍ଥା ଦିଗରେ ଫଳପ୍ରଦ ହୋଇପାରିବ ବୋଲି ଆଶା ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।